ଗାଇସ୍, ଆଜିର ଗୋଟେ ଲଙ୍ଗ ଭିଡ଼ିଓକୁ ମୋର ସ୍ୱାଗତ। ଏବେ ଦେଖନ୍ତୁ, ଆଜି ଆମର ଗୋଟେ ପିଠା ହେବାକୁ ଯାଉଛି, ସୁଜି ପିଠା। ଚଟପଟା କରି ଗୋଟେ କରିବେ। ଦେଖନ୍ତୁ, ଆଜି କ'ଣ ହେବ?
ସୁଜିର ପିଠା ହେଲା ଚଟପଟା।
ଇଏ ଦେଖନ୍ତୁ, ଇଏ ଥୁଆ ହେଇଛି ମିଶି। କ'ଣ ଏଥିରେ କ'ଣ କ'ଣ ପଡ଼ିଛି?
ଏ ଗିନାରେ ଗିନାଇ ସୁଜି।
ଛୋଟ ଗିନାରେ।
ହଁ, ଯାହା ଯେଉଁଥିରେ ନେବ ହେଲା। ଏଥିରେ ହାଫ୍ ହାଫ୍ ଗିନା ଚିନି, ହାଫ୍ ଗିନା ଦହି, ଅଳ୍ପ ପଇଡ଼ କୋରା ହେଲା। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ ହେବ।
ଇଏ ଗ୍ରାଇଣ୍ଡିଙ୍ଗ ହେବ।
ଇଏ ଗ୍ରାଇଣ୍ଡିଙ୍ଗ ହେବ ହେଲା।
ତାପରେ ଆଉ ଖିସମିସ, କାଜୁ ପଡ଼ିବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ପଡ଼ିବ। ଏବେ ଇଏ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଆକୁ ମିକ୍ସ କରିଦେବା। ତାପରେ ଅଜଡ଼ା ହେବ ଗ୍ରାଇଣ୍ଡିଙ୍ଗ ହେବା ପାଇଁ।
ଗ୍ରାଇଣ୍ଡିଙ୍ଗ
ସୁଜିକୁ ଆପଣ ବତୁରେଇ ଦେଇଥିବେ।
ଟିକେ ପୂର୍ବରୁ ବତୁରେଇ ଦେଲେ ଭଲ ଫୁଲିବ।
ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆଉ ଯେତିକି ବି ଅଛି ତାକୁ ତକ ଆଉ ଯେଉଁତକ ଗ୍ରାଇଣ୍ଡିଙ୍ଗ ହେଇଛି, ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଦେଖନ୍ତୁ, ଏହିପରି କାଢ଼ିଦେବେ।
ଏଇଥିରେ ପଡ଼ିବ କାଜୁ, କିସମିସ, କାଜୁ ଛେଚା ହେଇଯିବ।
ଆଉ ତାକୁ ଆଉ ଅଳ୍ପ ଆମର ଥିଲା, ତାକୁ ପୁଣି ଆଉଥରେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଦିଆହେଉଛି ଜାର୍ରେ। ଇଏ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଏବେ ଗ୍ରାଇଣ୍ଡିଙ୍ଗ ସରିଲା। ତାକୁ ଏବେ ଅଜାଡ଼ି ଦେବା। ଯେମିତି ଅଧିକ ମାନେ ଯେତିକି ପାଣି ଦେଇଥିବେ ବତୁରରେ ସେତିକି, ଆଉ ଜମା ପାଣି ଦେବେନି, ନହେଲେ ସିଏ ପାଣିଆ ହେଇଯିବ। ଏଇ ଯେମିତି ଦେଖନ୍ତୁ, ବହଳିଆ ବହଳିଆ ଯେମିତି ହେଇଛି।
ବ୍ୟାଟରଟା ବହଳିଆ ହେବ।
ସେମିତି। ଆଉ ଇଏ ଖିସମିସ, ଖିସମିସ ଏବେ ପକେଇଦେବା।
କାଜୁ ଗୁଣ୍ଡ ହେଇକି ପଡ଼ିବ।
କାଜୁ ଗୁଣ୍ଡ ହବ, ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ ପକେଇବେ।
ତାପରେ ଇନୋ ପକେଇବେ। ଇନୋ ନଥିଲେ ଖାଇବା ସୋଡ଼ା ଚଳିବ।
ଇନୋ ପକେଇବେ, ନହେଲେ ଇନୋ ନଥିଲେ ଖାଇବା ସୋଡ଼ା ପକେଇଦେବେ।
ଫୁଲିବ ଭଲ।
ଭଲ ଫୁଲିବା ପାଇଁ। ଗୁଜୁରାତି ନେଇଯିବେ ତିନି ଚାରୋଟି, ଆଉ କାଜୁ ନେଇଯିବେ ପାଞ୍ଚ ଛଅଟି ଖଣ୍ଡେ ନେଇଯିବେ ଅଳ୍ପ। ତାପରେ ୟାକୁ ଗୁଣ୍ଡ ହେବ ସବୁ, ମାନେ ଛେଚିଦେବେ। ଏବେ ଦେଖନ୍ତୁ, ଗୁଜୁରାତି ପଡ଼ିଲା ଆଉ ଇଏ କାଜୁ ଇଏ ପଡ଼ିଲା। ତାକୁ ଏବେ ଛେଚିଦେବା। ଏ ଦେଖନ୍ତୁ, ଇଏ ଏବେ ଛେଚା କମ୍ପ୍ଲିଟ୍ ହେଇଯାଇଛି, ମାନେ ଗୁଣ୍ଡ ପୁରା ଏମିତି ହେଇଯାଇଛି, ମିଶି ଯାଇଛି ପୁରା। ଦେଖନ୍ତୁ, ଏବେ ପକିଆ ହବ।
ଏଇଟା ଭଲ ହେଉଛି କ'ଣ ଜଣା ପଡ଼ିବ।
ଦେଖନ୍ତୁ,
ଗୁଜୁରାତି।
ଗୁଜୁରାତି ଭିତରେ ଛେଚା ହେଇଛି।
କାଜୁ, ଗୁଜୁରାତି, ଖିସମିସ ପଡ଼ିଥିଲା ଆଗରୁ, ଖାଇବା ସୋଡ଼ା, ଖିସମିସ।
ଖାଇବା ସୋଡ଼ା ଦେଖିକି ଆପଣ ଯେତିକି କରିଥିବେ ସେତିକି ଅଳ୍ପ ନାକୁ କରିବେ।
କ୍ୱାଣ୍ଟିଟି ଅନୁସାରେ ପକେଇବା।
ପଡ଼ିଲା।
ଦଶଟା ତଳ ଆଉ ଗ୍ୟାସ୍ ଅନ୍ ହେଲା, ପ୍ୟାନ୍ ତାତିଲା, ତେଲ ପଡ଼ିବ। ଅଳ୍ପ ତେଲରେ ହେବ।
ଏବେ ପଡ଼ିବ। ଏବେ ପଡ଼ିଲା। ଆକୁ ଆସ୍ତେ ଆସ୍ତେ ତେଲ ଗରା ଉପରକୁ ଉପରକୁ ଦେଇଦେବେ, ଯେମିତି ଦିଆହେଉଛି। ଆକୁ ସ୍ଲୋ ମାନେ ଆସ୍ତେ କିନା ଲୋ ଦେବେ।
ଧୀମା ଆଞ୍ଚ ରଖିବ, ନହେଲେ ତାତିଯିବ।
ପୋଡ଼ିଯିବ,
କଲରଟା ଦେଖ କେମିତି ହେଲା ପୁରା।
ଏପଟ ପୁଣି ଓଲଟା ହେଲା। ଦେଖନ୍ତୁ, ପୁରା ଏଇ କଲର୍, ଏଇ କଲର୍ ପୁରା ଆସିବ, ଗୋଲ୍ଡେନ୍ କଲର୍ଟି ଆସିବ ପୁରା।
ପୁରା କଲର୍ଟା।
ହଁ, ଏବେ ହେଇଯାଇଛି, କଢ଼ା ହବ। ଏବେ କଢ଼ା ହେଲା, କଢ଼ା ହେଲା। ଏବେ ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି।
ପୁରା ସ୍ଲିମ୍ ଆଞ୍ଚରେ ହେବ।
ଆଉ ଗୋଟେ ପଡ଼ିଲା। ଯେମିତି ହେଉଛି ସେମିତି।
ମସ୍ତ। ଓ, ଏଟା ବଢ଼ିଆ ହେଇଛି।
ତାପରେ ଦେଖନ୍ତୁ, ପୁରା କଲର୍ କେମିତି ହେଇଛି ଦେଖନ୍ତୁ। ଏବେ କଢ଼ା ହେଇଯାଇଛି, ଦେଖନ୍ତୁ। ଆଉ ଗୋଟେ ପଡ଼ିଲା।
ସବୁ ଯାକ କାଇଁ, ଏଇଟା ଆଉ କାଟିଦେବୁ ନା ଆଉ।
ଏଇଟା ହେଲା, ଦେଖନ୍ତୁ। ଆପଣମାନେ ଏମିତି କରି କି କି ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। କରିଛନ୍ତି, ଖାଇଛନ୍ତି କିମ୍ବା କରିନାହାନ୍ତି ଏପର୍ଯ୍ୟନ୍ତ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ବଢ଼ିଆ ଏମିତି ଗୋଲ୍ଡେନ୍ ପୁରା, ଏମିତି ପୁରା ହେଇଛି କଲର୍ ପୁରା। ଦେଖନ୍ତୁ, ହେଇଯାଇଛି।
ଗୋଲ୍ଡେନ୍ କଲର୍ ଆସିଗଲା ହେଇଛି।
ମାନେ ଏମିତି କଲର୍ ଆସିବା ଦରକାର, ନହେଲେ ସେ କଞ୍ଚା ଥିବ।
ସ୍ଲିମ୍ ଆଞ୍ଚରେ ହେବ। ଭଲ ହେବ ଯଦି।
ହେଇଗଲା।